ଆଜି ଚାଲନ୍ତୁ ବନେଇବା ଗାଜର ହାଲୁଆ। ଏଠି ମୁଁ ଗାଜରକୁ କୋରିବା ଜାଗାରେ ଛୋଟ ଛୋଟ ପିସ୍ରେ କାଟି ପ୍ରେସର କୁକରରେ ସିଝେଇ ହାଲୁଆ ବନାଉଛି। ହାଲୁଆ ବନେଇବା ପାଇଁ ମୁଁ ନେଇଛି 500 ଗ୍ରାମ ଗାଜର, କ୍ଷୀର 500 ml, କାଜୁ କିସମିସ୍ 50 ଗ୍ରାମ, ଘିଅ, ଚିନି 100 ଗ୍ରାମ ଆଉ କଳା ଅଳେଇଚ। ଚାଲନ୍ତୁ ହାଲୁଆ ବନେଇବା ଆରମ୍ଭ କରିବା। ବଜାରରେ ଆପଣଙ୍କୁ ଏହିପରି ଅରେଞ୍ଜ କଲର୍ର ଗାଜର ଆରାମସେ ମିଳିଯାଇପାରିବ। ହାଲୁଆ ପାଇଁ ମୁଁ ଏଠି 500 ଗ୍ରାମର ଗାଜର ବ୍ୟବହାର କରୁଛି। ଚାଲନ୍ତୁ ଜାଣି ରଖିବା ଗାଜରର ଉପକାରିତା ବିଷୟରେ। ଯେମିତିକି ଗାଜର ଆମର ଡାଇଜେସନରେ ସାହାଯ୍ୟ କରେ, ସ୍କିନ୍ ଗ୍ଲୋ, ଆଣ୍ଟି ଏଜିଂ ଆଉ ଇମ୍ୟୁନୋ ସିଷ୍ଟମ୍ ପାଇଁ ମଧ୍ୟ ଉପକାରୀ। ଗାଜରର ଦୁଇ ମୁଣ୍ଡକୁ ମୁଁ ଏହିପରି କାଟିକି ରଖିଛି। ଗାଜରକୁ ଏଇଭଳି ପିସ୍ରେ କାଟିକି ରଖିଛି। ଗାଜର ଭିତରେ ଧଳା ଅଂଶ ଥିଲେ ସେ ଧଳା ଅଂଶକୁ କାଟିକି ରଖନ୍ତୁ, ତାକୁ ହାଲୁଆରେ ବ୍ୟବହାର କରନ୍ତୁ ନାହିଁ। ହାଲୁଆ ବନେଇବା ପାଇଁ ପ୍ରଥମେ ଆପଣ ପ୍ରେସର କୁକରକୁ ହାଇ ଫ୍ଲେମ୍ରେ ଗରମ କରନ୍ତୁ। ପ୍ରେସର କୁକର ଗରମ ହେଲା ପରେ ସେଥିରେ କଟା ହୋଇଥିବା ଗାଜରକୁ ଦିଅନ୍ତୁ। ପ୍ରେସରରେ ଗାଜରକୁ ସିଝେଇବା ଆଗରୁ ମୁଁ ଏଠି 200 ml ପାଖାପାଖି କ୍ଷୀରର ବ୍ୟବହାର କରୁଛି ଆଉ ସ୍ୱାଦ ବଢ଼ିବା ପାଇଁ କିଛି ଘିଅ। ନେଇଥିବା କ୍ଷୀରରୁ ପ୍ରଥମ ଭାଗରେ ମୁଁ 200 ml କ୍ଷୀର ବ୍ୟବହାର କରିବାର କାରଣ ହେଲା, ଅଧିକ କ୍ଷୀର ନେଲେ ପ୍ରେସରର ହୁଇସିଲ୍ ହେଲା ବେଳେ କ୍ଷୀର ବାହାରକୁ ଆସିଯାଇପାରେ। ଏବେ ପ୍ରେସରର ଢାଙ୍କୁଣୀ ଦେଇ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଦୁଇରୁ ତିନୋଟି ହୁଇସିଲ୍ ହେବା ପରେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କୁକର ଆପେ ଥଣ୍ଡା ହେଲା ପରେ ଢାଙ୍କୁଣୀ କାଢ଼ି ଗାଜର ଆପଣଙ୍କର ସିଝିଛି କି ନାହିଁ ଚେକ୍ କରନ୍ତୁ। ଏବେ ପୁଣି ଆଉଥରେ ହାଲୁଆକୁ ଆଞ୍ଚରେ ବସେଇ ଫ୍ଲେମ୍କୁ ଅଧିକ ନିଶ୍ଚୟ ରଖିବେ। ବଳକା କ୍ଷୀରକୁ ହାଲୁଆରେ ଦିଅନ୍ତୁ। କିଛି କାଜୁର ବ୍ୟବହାର କରୁଛି। ଏହିପରି ହାଲୁଆକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ହାଲୁଆକୁ ଏହିପରି ମଝିରେ ମଝିରେ ଗୋଳଉଥାନ୍ତୁ ଆଉ ଚାମଚ ବା ଆପଣଙ୍କ ସୁବିଧା ଅନୁସାରେ ଗାଜରକୁ ଚାପି ଚାପି ତାକୁ ଛୋଟ ଛୋଟ ଖଣ୍ଡ କରନ୍ତୁ ବା ସ୍ମାସ୍ କରନ୍ତୁ। ସେହି ପର୍ଯ୍ୟନ୍ତ ହାଲୁଆକୁ ଆଞ୍ଚରେ ବସେଇବେ ଯେପର୍ଯ୍ୟନ୍ତ କ୍ଷୀର ପୁରା ମରି କମି ନଯାଇଛି। ହାଲୁଆର ସ୍ୱାଦ ବଢ଼ିବା ପାଇଁ କେତୋଟି କଳା ଅଳେଇଚ ନେଇଛି। ନେଇଥିବା କଳା ଅଳେଇଚର ଗୁଣ୍ଡକୁ ଏବେ ହାଲୁଆରେ ଦେଉଛି। ହାଲୁଆ ସିଝି ଏବେ କ୍ଷୀର କମିଗଲାଣି ଆଉ ଗାଜରର କଲର୍ ମଧ୍ୟ ଭଲ ଦେଖାଯାଉଛି। କିଛି ଘିଅ ଆଉ କିସମିସର ବ୍ୟବହାର କରୁଛି। କ୍ଷୀର ପୁରାପୁରି ମରି କମିବା ଯାଏ ହାଲୁଆକୁ ଆଞ୍ଚରେ ବସାନ୍ତୁ। ଗାଜରକୁ ମଝିରେ ମଝିରେ ଗୋଳେଇ ତାକୁ ଏହିପରି ଚାମଚ ସାହାଯ୍ୟରେ ସ୍ମାସ୍ କରିବେ। ଦେଖନ୍ତୁ, ଏଠି ପୁରାପୁରି କ୍ଷୀର ଗାଜରରେ ମିଶିଗଲାଣି। କ୍ଷୀର ପୁରାପୁରି ଗାଜରରେ ମିଶିଗଲା ପରେ ଚିନିର ବ୍ୟବହାର କରନ୍ତୁ।
କ୍ଷୀର ଥାଇ ଯଦି ଚିନି ପକାଇବେ, କ୍ଷୀର ଛିଡ଼ି ଯାଇପାରେ। ଏଠି ମୁଁ ପାଖାପାଖି 100 ଗ୍ରାମ ଚିନିର ବ୍ୟବହାର କରୁଛି। ଚିନି ପକାଇଲା ପରେ ଗାଜର ହାଲୁଆର ରଙ୍ଗ ଆପେ ଆପେ ବଦଳିଯିବ। ଚିନି ପକାଇ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ହାଲୁଆକୁ ଗୋଳାନ୍ତୁ। ଚିନି ପାଇଁ ହାଲୁଆର ରଙ୍ଗ ଭଲ ଆସେ। ଏଠି ଆମକୁ ଗାଜର ହାଲୁଆ ବନାଇବା ପାଇଁ ପାଖାପାଖି 25 ମିନିଟ୍ ସମୟ ଲାଗିଲା। କମ୍ ସମୟରେ ହାଲୁଆ ବନାଇବାର ଥିଲେ ପ୍ରେସର କୁକରରେ ହାଲୁଆ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।